ଦେଖୁନ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଦ୍ୱିତୀୟ ଥର 15 ଦିନ ଭିତରେ ଗସ୍ତ କରୁଛନ୍ ଆଉ ବିଭିନ୍ନ ଆଜି ପ୍ରକଳ୍ପର ଆଜି ଶୁଭାରମ୍ଭ କରିବେ ବୋଲିକିରି ଘୋଷଣା କରିଛନ୍। କିଛି ଦିନ ଆଗରୁ ଧନ୍ୟବାଦ ଦେବାର ଲାଗି ପଦମପୁର ବି ଆସିଥିଲେ। ଇନୁ ନିର୍ବାଚନ ଜିତିଲେ ପଦମପୁର ବାଇ ଇଲେକ୍ସନ୍, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ବରଗଡ଼ ଜିଲ୍ଲାର ଲୋକମାନଙ୍କୁ ଯେ ଯେନ୍ 200 କୋଟି ଟଙ୍କା ଇନପୁଟ୍ ସବସିଡ଼ି ଅଛି ଚାଷୀମାନେ ପାଇବାର କଥା, ସେଟା ମୁଇଁ ନିର୍ବାଚନ ସରିଗଲା ପରେ ସାଙ୍ଗେ ସାଙ୍ଗେ ଘୋଷଣା କରିବି ବୋଲିକିରି। ପଦମପୁର ଯେନ୍ଟାକି ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ରେଲ୍ ଲାଇନ୍ ଅଛି, ତାର ଜମି ଦେବାର କଥା, ସେଟା ବି ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଇ ଆଜି ଯେନ୍ ସହେଲାକେ ଆଉଛନ୍, ସେ ସହେଲା ବି ଆସିଥିଲେ 2016 ମସିହାରେ। ସେତେବେଳେ ଏଇ ଅଞ୍ଚଳର 32 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। ଆଉ ସେତେବେଳେ କହିଲେ ଯେ ଚାଷୀମାନଙ୍କୁ ଆହ୍ୱାନ କଲେ ଯେ ଚାଷୀ ଆତ୍ମହତ୍ୟା ନାଇଁ କର, ମୁଇଁ ଆପଣମାନଙ୍କୁ ବୋନସ୍ ଦେମି 100 ଟଙ୍କା ବୋଲିକିରି। ଆଜି ଏତେ ବର୍ଷ ହେଲା ପରେ ବି ନା ବୋନସ୍ ଦେଲେ, ନା ଆଜି ଆସିକିରି ଧନ୍ୟବାଦ ଦେବାର ଚକରରେ ଆସିକିରି ଆପଣଙ୍କର 200 ଟଙ୍କା, 200 କୋଟି ଟଙ୍କା ଯେନ୍ ଇନପୁଟ୍ ସବସିଡ଼ି ସେଟା ଘୋଷଣା କଲେ କିମ୍ବା ରେଲ୍ ଲାଇନ୍ର କଥା କହିଲେ। ତ ଏଇସବୁକେ ନେଇକିରି ଆମେ କଥା ଉଠାଲୁ ଏବଂ ଆଜି ଯେନ୍ ପ୍ରକଳ୍ପକେ ଉଦ୍ଘାଟନ କରବାର୍ ଲାଗି ଆଉଛନ୍, ସହେଲାରୁ ନୂଆପଡ଼ା ଆମପାଣି ତକ୍ ଯେନ୍ଟା ଯାଉଛି, ସହେଲା ନୂଆପଡ଼ା 101 କିଲୋମିଟର, 101 କିଲୋମିଟର ରାସ୍ତାକେ 2016ରୁ ଆଜି 2023 ହେଇଗଲା, ପ୍ରାୟ 8 ବର୍ଷ ହେଇଗଲା। 8 ବର୍ଷ ବି ହେଲା, ସେ ଗୋଟେ ପ୍ରକଳ୍ପ 101 କିଲୋମିଟରର ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଇନାଇଁ ପାରିଲା। ଆଜି ଅସମ୍ପୂର୍ଣ୍ଣ ଭାବରେ ଅଛେ। 70ରୁ 80% କାମ ହେଇଛେ। ଯେନ୍ ଜାଗା ଯାଇଛେ, ଯାର ଯାର ଜାଗା ଯାଇଛେ, ସେମାନେ ବି ପଇସା ନାଇଁ ପାଇବାର୍ ତାହେଲେ ଆର୍ କେନ୍ ଉଦ୍ଦେଶ୍ୟରେ ଆଜି ସେଟାକେ ଫେର୍ ସେ ଉଦ୍ଘାଟନ କରବାର୍ ଲାଗି ଆସୁଛନ୍? ଅଧା ରାସ୍ତା ତିଆର ହେଇଛେ, ଅଧା ରାସ୍ତା ଉପୁଡ଼ି ଗଲାନ। ଗୋଟେ ଆଡ଼େ କାମ ହେଲା ବେଲେ ଗୋଟେ ରାସ୍ତା ଖରାପ ହେଇସାରିଲାନ ଆଉ ଇ ସମୟରେ ଏଇଟା ଉଦ୍ଘାଟନ କରବାର୍ ଲାଗି ଆସୁଛନ୍। ଆମେ ସେ ଡିମାଣ୍ଡ ମାନେ କରୁଛୁ ଯେ ଆପଣ ଯେନ୍ ଆସିଛନ୍, ଇ ଯେନ୍ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ଆପଣ ଘୋଷଣା କରୁନ୍ ବୋଲିକିରି। ସେଟା ନାଇଁ କରିକିରି ଆଜି ବିରୋଧୀ ଯେନ୍ମାନେ କହୁଛନ୍ ତାଙ୍କୁ ବଳପୂର୍ବକ ସେ ତ ଆଜି ଉଦ୍ଘାଟନ କରବାର୍ ଲାଗି ଆଉଛନ୍, ଉଦ୍ଘାଟନ କରିଥିତେ। ଲୋକମାନଙ୍କୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେ ତ କହୁଛନ୍ ଯେ ମୁଇଁ କଥାରେ ନୁହେଁ, କାମରେ ବିଶ୍ୱାସ କରୁଛି, କଥାରେ ନୁହେଁ ବୋଲିକିରି। କିନ୍ତୁ ବେଶୀ କଥା କହୁଛନ୍, କଥା ବି କହି ନାଇଁ ପାରବାର୍ କି କାମ ବି କରି ନାଇଁ ପାରବାର୍। ତ ସେ ଯଦି ଆଜି ଫେର୍ ଘାଏ ମୌକା ଆସିଛେ ଯେ ଆଜି ଯଦି ଏସବୁ ଘୋଷଣା କରତେ ବେଲେ ବରଗଡ଼ ଜିଲ୍ଲାବାସୀ ଉପକୃତ ହେତେ। ଆମେ ଇ କଥା କହିଲା ବେଲେ ଆଜି ଯେତେବେଳେ ସେ ଆସୁଛନ୍, ତାର ଆଗରୁ ଆସିବାର ବିରୋଧୀମାନଙ୍କୁ ଆଜି ପୋଲିସ ଦ୍ୱାରା ଆଜି ଫେର୍ ଘରୁ ଉଠେଇ ନେବାର୍ ଲାଗି ଯୋଜନା କରୁଛନ୍। ଏଟାକେ ମୁଇଁ ତୀବ୍ର ଭର୍ତ୍ସନା କରୁଛେ।
ଆମେ କହିମା ଆଜି ପଞ୍ଚାୟତିରାଜ ଦିବସ, କିନ୍ତୁ ଆପଣ ବିଜେପି ତରଫରୁ ଆଜି କଲା ଦିବସ ବି ପାଳନ କରାଯାଉଛି।
ନାଇଁ, ଏଇଟା ପଞ୍ଚାୟତି ଦିବସ ନାଇଁ, ଏଇଟା ଗୋଟେ ରାଜନୀତିକ ସେମାନେ କରୁଛନ୍। ଆମେ ଏଟାକେ ଭ୍ରଷ୍ଟାଚାର ଦିବସ କହୁଛୁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ କେନ୍ଦ୍ର ସରକାର ଦେଇଛି, ସେଟା ଯଦି ଠିକ୍ ଲୋକ ଯଦି ପାଉଥିତେ, ପ୍ରକୃତ ହିତାଧିକାରୀ ପାଇଥିତେ, ଯାହା ଯାହା ଯୋଜନା ହେଉଛି ଯିଏ ପାଇବାର କଥା ସେ ଯଦି ପାଉଥିତା, ଆମେ ଜାଣତୁ ଯେ ଏଇଟା ପଞ୍ଚାୟତି ରାଜ ଦିବସ କରୁଛନ୍ ବୋଲିକିରି। ଆଉ ଏଇଟା ଭ୍ରଷ୍ଟାଚାର ଦିବସ ସେମାନେ ପାଳନ କରୁଛନ୍, ଲୋକମାନଙ୍କୁ ଭୁଆଁ ବୁଲାବାର ଲାଗି ଏଇଟା କରୁଛନ୍। ସେଥିଲାଗି ଆମେ ଆଜି ଏଇଟାକୁ ଭ୍ରଷ୍ଟାଚାର ଦିବସ ରୂପେ ଆମେ ଆଜି ପାଳନ କରୁଛୁ।